ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ନୂଆ 29 ଜଣିଆ ଟିମ୍ରେ ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ ଓ କୋଷାଧ୍ୟକ୍ଷ ସାମିଲ ହୋଇଥିବା ବେଳେ ବରଗଡ଼ ଜିଲ୍ଲା ଭଟଲି ବ୍ଲକ କୁସନପୁରୀ ଗ୍ରାମର ଇରାଶିଷ ଆଚାର୍ଯ୍ୟ ମନମୋହନଙ୍କ ଟିମ୍ରେ ସାମିଲ ହୋଇ ବିଜେପି ଓଡ଼ିଶା ପ୍ରଦେଶର ସମ୍ପାଦକ ଭାବରେ ନୂତନ ଦାୟିତ୍ୱ ମିଳିଥିବାରୁ ଆଜି ଭଟଲି ଅଞ୍ଚଳରେ ଖୁସିର ବାତାବରଣ ସୃଷ୍ଟି ହୋଇଛି। ଦଳୀୟ କର୍ମୀଙ୍କ ମନରେ ମଧ୍ୟ ଉତ୍ସାହ ପରିଲକ୍ଷିତ ହେଉଛି। ଏଥିପାଇଁ ଆଜି ରବିବାର ସନ୍ଧ୍ୟାରେ ଭଟଲି ବ୍ଲକ ଗୋପାଳପୁର ଗ୍ରାମରେ ପ୍ରଥମେ ତାଙ୍କୁ ସ୍ୱାଗତ କରିବା ସହ ଏକ ବାଇକ୍ ରାଲିରେ ବାହାରି ଭଟଲି ଗ୍ରାମକୁ ପହଞ୍ଚିଥିଲେ। ସେଠାରେ ତାଙ୍କୁ ଭଟଲି ବିଜେପି ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ପ୍ରତାପ ପ୍ରଧାନ, ଜିଲ୍ଲା ସାଧାରଣ ସମ୍ପାଦକ ଅକ୍ଷୟ ନାୟକ, ଭଟଲି ମଣ୍ଡଳ ସଭାପତି ଅଚ୍ୟୁତ ବୁଧିଆ, ନିତ୍ୟାନନ୍ଦ ମହାପାତ୍ର, ଡୁମାନପାଲି ସରପଞ୍ଚ ମନୋରଞ୍ଜନ ଦୋରା, ଶଶିଭୂଷଣ ନାୟକ, ବୁଧରାମ ବାରିକ, ରୂପେଶ ସାହୁ, ଭବାନୀ ସାହୁଙ୍କ ସମେତ ଭଟଲି ବ୍ଲକର ବିଜେପି କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ସ୍ୱାଗତ ଜଣାଇଥିଲେ।